ମାମା, କ'ଣ କରୁଛୁ?
ଆଜି ଟିକେ ଝିଅ ମନ କଲା ଆରିସା ପିଠା ଖାଇବା ପାଇଁ। କ'ଣ କରିବି, ସାଙ୍ଗେ ସାଙ୍ଗେ ଚାଉଳ ଟିକେ ଭେଦେଇ ଦେଲି। ଚାଉଳ ଭେଦେଇ ଦେଇକି, ଆପଣଙ୍କୁ ସରି ଦେଖେଇନି ପ୍ରୋସେସିଂଟା। ଚାଉଳ ଭେଦେଇ ଦେଇକି ସାଙ୍ଗେ ସାଙ୍ଗେ ବତୁରେଇକି ତାକୁ ଛାଙ୍କି ଦେଇକି ଖରାରେ ଟିକେ ଶୁଖେଇଦେଲି। ପାଣି ଛାଡ଼ିଗଲା ପରେ ଆଣିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିବାଟା ମୁଁ ଦେଖେଇନି। ତାପରେ ଗୁଡ଼ ପାଗ କରିକି ସେଥିରେ ବାଦାମ ଆଉ ରାଶି, ଧଳା ରାଶି ଥିଲା ମୋ ଘରେ, ବାଦାମ, ରାଶି, ନଡ଼ିଆ କାଟିକି ପକାଇ ଦେଇଛି। ଝିଅ ମୋର ମନ କରିଛି ଆରିସା ପିଠା ଖାଇବା ପାଇଁ। ଗୁଡ଼ ବସେଇଦେଲି, ଗୁଡ଼ ପାଗ କରିକି ହେଇ ଦେଖନ୍ତୁ ମୁଁ ଆରିସା ପିଠା।
ଆଜି ତାହେଲେ ଆରିସା ପିଠା ହବ। ପ୍ରଶ୍ନ ପଚାରୁଛି, କହିପାରିବୁ?
କହୁନୁ, ଦେଖିବା ଚେଷ୍ଟା କରିବି କହିପାରିବି କି ନାହିଁ।
ଆଚ୍ଛା, ଦେଖି କହିଲୁ, ଘର ଗୋଟିକ ବାର ବଖରା, ତିନି ସିପାହୀ ଦିଅନ୍ତି ପହରା। କହ କହ, ଭାବେ।
ଘର ଗୋଟିକ ବାର ବଖରା,
ତିନି ସିପାହୀ ଦିଅନ୍ତି ପହରା।
ସେଟା ହେଉଛି ଘଣ୍ଟା।
ହଁ, ଠିକ କହିଲୁ, ଠିକ କହିଲୁ। ଗୁଡ୍ ଗୁଡ୍, ଠିକ କହିଲୁ, ଠିକ କହିଲୁ।